ଫ୍ରେଣ୍ଡସ୍, ଦୁଇ ସାଙ୍ଗ ମିଶି ଯାଇଛନ୍ତି ତ କୋଉଟା କଣ ହେଇଯାଉଛି ଟିକେ। ବହୁତ ଦିନ। ଫ୍ରେଣ୍ଡସ୍, ତ ଗାଁର ମୌସମ ଜାଗାରେ ଜଙ୍ଗଲ ଥଣ୍ଡା। ତ ହ୍ୟାଲୋ ଫ୍ରେଣ୍ଡସ୍, welcome to blog. Ram Ram ଭାଇମାନେ। ତ ଆଜି ବାହାରିଲୁ ଏକ ଭାଇକି ଦେଖା କରିବା ପାଇଁ, ଖାସ କରି ଅଧାବାଟ ମାନେ କୋଉ ଜାଗା ଯାଉଛେ ଯାହା କହିବେ ତାହା ହବ ନାଇଁ। ତ ତେଲୁଗୁଣି ବାହାରିଲୁ ଏବେ, ସେ ଆସିବ ତେଲୁଗୁଣି ଯାଇକି, ଆମେ ଯାଉ ତେଲୁଗୁଣି ଯାଇକି, ଏକାଠି ମିଟ୍ ହବ। ସେ ଭାଇକି ଆପଣ ଚିହ୍ନିଛନ୍ତି, ଆଗରୁ ଆସିଥିଲେ ଫାଷ୍ଟ ବ୍ଲଗ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ, ସେଦିନ ସେ ଥିଲା। ତ ଆଜି ସେ ଆଜି ଡେଟ୍ ମାନେ କେତେ ସେଇ ଡେଟ୍ର ଏଇ ଡେଟ୍ ମାନେ କେତେ ବଦଳିଗଲା ଜିନିଷ ହେଲା, ସମୟ ବଦଳିଗଲା। ମୋ ଯାହା ସବସ୍କ୍ରାଇବ୍ ମାନେ କେତିକି ଥିଲେ, କେତେ କ'ଣ ହେଇଗଲେ, ଏକ ଥିଲେ ଜିରୋ ଥିଲେ, ଆଜି ଦେଖ କୋଡ଼େ। ଭାଇ, ଏତିକି ଭଲ ପାଇବା ଦେଉଛନ୍ତି, ବହୁତ ବହୁତ thank you ମୋ ତରଫରୁ ହେଲା। ତ ଚାଲନ୍ତୁ, ବାଟରେ ଏନ୍ଜୟ ନେବା ଯାଇ ତମ ଦେଖ। ଚାଲ ଫାଇନାଲ ଫ୍ରେଣ୍ଡ, ତରମୁ ଛକରେ, ୱାଓ, ତରମୁ ଛକ ଠିଆ ହେଇଛି ଜଷ୍ଟ, ଆହୁରି ଅଛି ଯୁଆଡ଼େ ଯିବା ପାଇଁ। ସେ ରାଜୁ ଭାଇ ଆଇଲାନି ଆମର। ତ ଭାଇ ପାନ ଖେଳ ଖାଇ ଦେଇ ଯାଇଛି ପୁରା। ଦେଖୁନି, ସାଧା ପାନ ଏକରେ କିଛି ଫଡ଼ା ହେବେନି। ସାଧା ପାନ ଖାଇକି ଯାଉଛି ଭାଇକି ଦେଖା କରିବା ପାଇଁ ଆଜି। 10 ଜଣ ବିଭାଗ ଖାଇଲା, ପାନ ଖାଇଲା, ମୋତେ ଲାଗି ଭଲ ଲାଗିଲା। ତ ପାଟି ନାଳକୁ ଆମ ଯେଉଁ ପୁରା ମୁହଁ ଅରି ତମ କହିଲେ ଅଲାପ ଲାଗୁଥିବ ହେଲା। ତ ଚାଲନ୍ତୁ ଯିବା ଆମେ ଏବେ ଢେଙ୍କାନାଳରୁ। ଆଉ ସେ ପିଲାଟି ତା ସହିତ ଟିକେ ଢେଙ୍କାନାଳ କଥା କହିବା, ଚାଲ। ଫ୍ରେଣ୍ଡସ୍, ଆସିକି ଜାଗା ଉପରେ ପହଞ୍ଚି ସାରିଲୁଣୁ। ଟିକେ ସ୍ଲୋ କରି ପଛପଟେ ଗୋଟେ ନୂଆ ଅତିଥି ଜଣ ଆଉଛନ୍ତି, ତାଙ୍କ ସହିତ ମିଟ୍ ହେବା ପାଇଁ ବେଶୀ ସମୟ କରେ ଲଗେଇବିନି, ସାଙ୍ଗେ ସାଙ୍ଗେ। କୁଣ୍ଡା କୁଟିର ଶୀତ ପୁରା ଲମ୍ବା ଲାଗୁଛି ଏପଟେ ହେଲା। ଏପଟେ ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ। ଇଏ ଗୋଟେ ଥରୁଛି ପଛପଟେ, ଇଏ ଥରିନି, ଆହୁରି ଥରିବ, ଟାଇମ୍ ଅଛି। ତଳେ କି ଲାଗୁଛି ତ ପାହାଡ଼ ପାହାଡ଼ ଖାଲି ପାହାଡ଼ ପାହାଡ଼, ଜଙ୍ଗଲ ପାହାଡ଼ ଜଙ୍ଗଲ। ଆଉ ଆମ ରାଜୁ ଭାଇ ଦେଖା କରିବା ପାଇଁ ଯାଇଥିଲି, ଦେଖା କରି ଚାଲନ୍ତୁ, ତା ସହିତ ବସିକି ଦି ପଦ କଥା ହେବା, ସମସ୍ତେ ଇଣ୍ଟ୍ରୋ କରିଦେବୁ, ଚାଲ। ତ ଫ୍ରେଣ୍ଡସ୍, ଦୁଇ ସାଙ୍ଗ ମିଶି ଯାଇଛନ୍ତି ତ କୋଉଟା କଣ ହେଇଯାଉଛି ଟିକେ।
ଦେଖ ତ, ପାନ ଦିଆ ବାଟିକୁ ଦେଖେ, ପାନ କୋଉଠୁ କଲେ
ତ ବହୁତ ଦିନ ପରେ ଦଳାଇ କୁଣ୍ଡା କୁଣ୍ଡି ହେଇଯାଅ, ଦିନ ପରେ ଦେଖା ଦେଖା ଚାହା ହେଇଛି, କୁଣ୍ଡା କୁଣ୍ଡି ହେଇଯାଅ ଭାଇଟା ସହିତ। ନା, ଭାଇଟା ସହିତ ଟିକେ କୁଣ୍ଡା କୁଣ୍ଡି। ଭାଇକି ଦେଖିଥିଲେ ଯାହା ଟ୍ରେନ୍ ଲାଇନ୍ ଯୋଉ ଟ୍ରେନ୍ ଛାଡ଼ି ଆଣିଥିଲେ, ଏଇ ଦିନ ଦେଖିଲି ନୁହଁ। ତ ଭାଇ ସହିତ ବହୁତ ବୁଲାବୁଲି କରିଛୁ ଆମେ ହେଲା। ତ ଇଏ ଆଜି ସାଙ୍ଗ ନୁହଁ।
ଆଉ ମୁଁ ତ ପାନ ଖାଇଛି, ତୁ କଣ ଖାଇଛୁ? ତ ଦାନ୍ତ ଏମିତି କଲୁ, ଦେଖେ କେତେ କଷ୍ଟ ଦେଖା।
କଣ ଏଇଟା?
ମଦ ବି ଝଡି ଯାଉଛି ତାର।
ନାଇଁ, ଏଟା ଛୁଆରୁ ଏମିତି। ତ ଏଟା ବରା ସିଙ୍ଗଡ଼ା ଆମର ପ୍ୟାକିଂ ଚାଲିଛି, କୁଣିଆ ଘରକୁ ଯିବୁ ନା, ସେ ଦୁଇ ଜିନିଷ ଧରିକି ଯାଉଛୁ ନୁହଁ। ହଁ, ଦି ଜଣ ସିକ୍ରେଟ କୁଣିଆ ଜଣ ଆସୁଛନ୍ତି, ତାକୁ ମାନଙ୍କୁ। ତ ଏପଟେ ଭିଉ ଦେଖନ୍ତୁ ଭାଇ, ଉପରବେଳେ ସନ୍ଧ୍ୟା ହେଲେ ଭିଉ ଦେଖ ଏପଟେ। ତ ଆଜି ନିହାର ଆସିଲାଣି କିଛି ନି, ଠକିଦେଲେ ଆମକୁ, ଠକିଦେଲେ। କଣ କିଛି ହେଇନି? ହଁ, ତାହେଲେ ଆମେ ଆସି ହଇରାଣ ଦେଲେ ଏଠି। ଚାଲ ଚାଲ, ଆଗକୁ ଚାଲ ଜଳେଇ, ଆଗ ଦେଖ, ଆଗ ଦେଖ। ତ ଫ୍ରେଣ୍ଡସ୍, ଆମେ ରାଜୁଆ ଛାଡ଼ିକି ତ ମୋ ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼େଇ ସାରିଲିଣି। ଏକ ଶୀତ ପୁରା ପ୍ରବଳ ଏପଟେ ଏରିଆ, ଏମାନେ ଜଙ୍ଗଲ ଏରିଆ ଟିକେ। ତ ସାନ ଭାଇ କ୍ୟାପ୍ ଫ୍ୟାପ୍ କିଛି ନାହିଁ ଏମିତି, ସିଆଡ଼ୁ ସପିଂ କରୁଛି କ୍ୟାପ୍ ଅର୍ ବି କିଛି ଜିନିଷ ସପିଂ କରୁଛି ସିଆଡ଼େ। କ'ଣ କିଣିବେ ଆପଣ? ଜାଣିଛୁ ଶୀତ କରୁଛି ତ କହିଗଲେ ଭାଇ ନାଇଁ।
ଭାଇର କ୍ୟାପ୍ ଫ୍ୟାପ୍ ସବୁ ଅଛି, ଘରେ ଛାଡ଼ିକି ସେ ଆଜି ଗୋଟେ ନୂଆ କିଣିବୁ, କ'ଣ କରିବା? ତ ଚାଲନ୍ତୁ ଭାଇ, ସେ ଜିନିଷ କିଣି ସାରୁ ଦେଖାଉଛି। ରାଜୁ ଆଗ ସବୁ ପଳେଇ ଘରକୁ ତାର, ଆମେ ବାହାରିଲୁ ଘରକୁ ଏବେ ଆମେ। ତ ଟାଇମ୍ 7ଟା 8ଟା ଖଣ୍ଡ ହେବ ବୋଧେ। ତ ମୁଁ ଟାଇମ୍ ଦେଖିନି, ଅନ୍ଦାଜି କହୁଛି 8ଟା ଖଣ୍ଡ ହେବ ହେଲା। ତ ଗୋଟେ ଘଣ୍ଟା ଫଣ୍ଟା କିଛି ହିଁ ନାହିଁ। ଉପରେ କଣ ଆଉ ଗୋଟେ ମଲ୍ ଅଛି? ଇଏ ଲୋକେଟେ ଖୋଜୁଛି, ମୋ ଭାଇଟେ କହୁଛି। ତ ଚାଲନ୍ତୁ ଦେଖେଇବି ତମକୁ ହେଲା।